ନୟାଗଡ଼ର ଅଧିଷ୍ଠାତ୍ରୀ ମା ଦକ୍ଷିଣକାଳୀ ମନ୍ଦିର କମିଟି ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମ ଦିନରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଉକ୍ତ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଛନ୍ତି। ଏହି ମାଗଣା ସ୍ୱାସ୍ଥ୍ୟ ଶିବିର 2 ଦିନ ଧରି ଅନୁଷ୍ଠିତ ହେବ। କଳିଙ୍ଗ ହସ୍ପିଟାଲ ଓ ଦକ୍ଷିଣକାଳୀ ପରିଚାଳନା କମିଟି ପକ୍ଷରୁ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଆଜି ଆରମ୍ଭ ହୋଇଛି। ଭୁବନେଶ୍ୱରର ବିଭିନ୍ନ ବିଭାଗୀୟର ବିଶେଷଜ୍ଞମାନଙ୍କ ଦ୍ୱାରା ଏହା ପରିଚାଳନା କରାଯାଉଛି। ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା ଓ ଉପଶମ ନିମନ୍ତେ ଉକ୍ତ ଶିବିରରେ ଡାକ୍ତରଙ୍କ ସହିତ ପରାମର୍ଶ କରୁଛନ୍ତି। ଆଜିର ଦିନରେ 500ରୁ ଅଧିକ ରୋଗୀ ଡାକ୍ତରମାନଙ୍କ ସହିତ ପରାମର୍ଶ କରିଛନ୍ତି। ଏହି ସ୍ୱାସ୍ଥ୍ୟ ଶିବିରରେ ଅସ୍ଥିଶଲ୍ୟ, ସ୍ନାୟୁ ବିଭାଗ, ମଧୁମେହ, ହୃଦରୋଗ, ପ୍ରସୂତି ବିଭାଗ, ମେଡିସିନ, ଶିଶୁ ବିଭାଗ ପରି ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହିଛନ୍ତି। ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ଜାରି ରହିବ। ମାଗଣା ସ୍ୱାସ୍ଥ୍ୟ ଶିବିରରେ ଯୋଗଦେବା ପାଇଁ ଦକ୍ଷିଣକାଳୀ କମିଟିର ସଭାପତି କିଷାନ ଦାସ ନିବେଦନ କରିଛନ୍ତି।